ଆମ ରେଙ୍ଗାଲି ପାଇଁ ବହୁତ ଖୁସି ଦିନ। ବହୁତ ଦିନର ଅପେକ୍ଷା କରିଥିଲୁ ଆମ ରେଙ୍ଗାଲିବାସୀ। NAC ଦାବି ପାଇଁ ବହୁତ ଇଏ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ରେଙ୍ଗାଲିକୁ NAC ଘୋଷଣା କରିଛନ୍ତି ଓ 5T ସଚିବ ଭି କେ ପାଣ୍ଡିଆନ ମଧ୍ୟ ଯେଉଁ ଘୋଷଣା କରିଛନ୍ତି, ସେଟା ବହୁତ ସ୍ୱାଗତ ଯୋଗ୍ୟ। ସେଥିପାଇଁ ଆମ ରେଙ୍ଗାଲିବାସୀ ବହୁତ ଖୁସି ହେଉଛୁ ଆଉ ଆଗାମୀ ଦିନରେ ରେଙ୍ଗାଲିର ବହୁତ ଉନ୍ନତି କାମ ହେବ ବୋଲି ମୁଁ ଆଶା କରୁଛି।
ଜୋନ୍ 2 ଜିଲ୍ଲା ପରିଷଦ ଏକ୍ସ ଆର୍ମି ଦେବନାରାୟଣ ତିୱାରୀ। ମାନ୍ୟବର ମୁଖ୍ୟମନ୍ତ୍ରୀকে ତ ବହୁତ ବହୁତ ଧନ୍ୟବାଦ ଦେମା ଆମେ ଆମର ଅଞ୍ଚଳବାସୀ ରେଙ୍ଗାଲି ଖାସ କରି କରି, ଆଉ ଯେନ୍ମାନେ ଏଇ NAC ଲାଗି ଦୀର୍ଘ ଦିନରୁ ଲଢ଼ୁଥିଲେ। ଆମର ପ୍ୟାରୀଦା 2014ରେ ଦାବି ପତ୍ର ଦେଇଥିଲେ, ତାପରେ 2023ରେ ଆମେ ପାଣ୍ଡିଆନ ସାର୍ ଆସିଲେ, ତାଙ୍କୁ ଆମେ ଦାବି ପତ୍ର ଦେଲୁ। ଆଉ ଏବେ ଜଟିଆ ଦା 4 ଦିନ ଆଗରୁ ଭୁବନେଶ୍ୱରରେ ବସିକରି NAC ବିଷୟରେ ଡିସ୍କସନ୍ କଲେ ବବି ଦାସ ସାଙ୍ଗେ ଆଉ ପାଣ୍ଡିଆନ ସାର୍ ସାଙ୍ଗେ, ଆଉ ସେ ରେଙ୍ଗାଲି NAC ହେଲା। ତ ରେଙ୍ଗାଲି ଗୋଟେ ସବୁଠୁ ବଡ଼ ତାମାନେ ଦେଖବ ବୋଲେ ଫ୍ୟାକ୍ଟ୍ରି କଳକାରଖାନା ଅଛେ, ଆଉ ରେଙ୍ଗାଲି ନିହାତି NAC ହେବାର ଜରୁରୀ ଥିଲା। ତ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଉ ଭି କେ ପାଣ୍ଡିଆନ ସାର୍କୁ, ଆଉ ରେଙ୍ଗାଲିବାସୀର ଯେନ୍ ମାନେ ରେଙ୍ଗାଲି NAC ଲାଗି ଦୀର୍ଘ ଦିନରୁ ଦାବି ଦଉଥିଲେ, ସେମାନେ ଏବେ ନାଇଁ ନ ଏଇ ଜାଗାରେ, କିନ୍ତୁ ତାଙ୍କର ପ୍ରଚେଷ୍ଟା ଆଜି ଆମର NAC ହେଇଛେ। ଆଉ ବହୁତ ବହୁତ ଧନ୍ୟବାଦ ରେଙ୍ଗାଲି ଅଞ୍ଚଳର ସମସ୍ତ ଜନସାଧାରଣକେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବ ଭି କେ ପାଣ୍ଡିଆନଙ୍କୁ ମୁଁ ରେଙ୍ଗାଲିବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ବହୁତ ବର୍ଷ ରେଙ୍ଗାଲିର ଏଇ ଦାବିଟା ଆଜି ପୂରଣ ହେଇଛି, ଆଉ ସେଥିର୍ଲାଗି ମୁଁ ରେଙ୍ଗାଲି ଅଞ୍ଚଳର ସବୁ ଜନସାଧାରଣଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି।
କ'ଣ କ'ଣ ଡେଭଲପ କାମ ହେବ ବୋଲି ଆପଣ ଆଶା କରୁଛନ୍ତି?
ରେଙ୍ଗାଲି NAC ହେଲେ ତ ଜରୁର ଡେଭଲପମେଣ୍ଟ କାମ ହେବ, ଡ୍ରେନ୍ କାମ ହେବ, ରାସ୍ତା କାମ ହେବ, ଲାଇଟ୍ କାମ ହେବ, ଯେଉଁଟା ମିନିମମ୍ ଦରକାର ସେ କାମ ତ ସିଓର ହେବ।
ପ୍ରଥମେ ତ ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତା ଛଡ଼ା ତାଙ୍କର ନବୀନ ଓଡ଼ିଶାର ଅଧ୍ୟକ୍ଷ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କୁ। ରେଙ୍ଗାଲି ଆଜି ବହୁତ ଦିନର ଦାବି ଥିଲା ଏବଂ ୟା ପୂର୍ବରୁ 2013 ମସିହାରେ ଏହାକୁ ନେଇକରି ଗୋଟେ ପବ୍ଲିକ୍ ହିୟରିଂ ବି ହେଇଥିଲା। ସେ ହିୟରିଂରେ ଆପାତତଃ ଫାଇନାଲ୍ ହେଇଥିଲା ଯେ ରେଙ୍ଗାଲି ଗୋଟେ NAC ଘୋଷଣା ହେବ ଏବଂ ବହୁତ ଦିନରୁ ଦାବି ରହିଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଆଜି ସେଇ ରେଙ୍ଗାଲିବାସୀଙ୍କର ଦାବିକୁ ପୂରଣ କରିଛନ୍ତି ଏବଂ ରେଙ୍ଗାଲିବାସୀ ବହୁତ ଖୁସି। ଏବଂ ରେଙ୍ଗାଲି ଭଳିଆ ଗୋଟେ ଛୋଟ ଅଞ୍ଚଳ ଥିଲେ ବି ରେଙ୍ଗାଲିର ବର୍ଦ୍ଧିତ ଜନସାଧାରଣ ତଥା ରେଙ୍ଗାଲି ଗୋଟେ ମାନେ ହୁ ହୁ ହୋଇ ବଢ଼ୁଥିବା ଗୋଟିଏ ସହରରେ ଆଜି ପରିଣତ ହେବାକୁ ଯାଉଛି। ଏହି ସହର ସଫାସୁତୁରା ରଖିବା ଧରିକିରି ଆରମ୍ଭ କରିକିରି ଯାହା ଦରକାର ଏକ ସୁନ୍ଦର ସହର ଗଢ଼ି ତୋଳିବାରେ ମୁଖ୍ୟମନ୍ତ୍ରୀ ଆଜି ରେଙ୍ଗାଲିବାସୀଙ୍କୁ ଆଶୀର୍ବାଦ କରିଥିବାରୁ ଆମେ ସମସ୍ତେ ବହୁତ ଖୁସି ଏବଂ ଅଶେଷ ଅଶେଷ ଧନ୍ୟବାଦ ଆମେ ଦେଉଛୁ।
ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଅଞ୍ଚଳର ମୁଇଁ ଜଣେ ଅଧିବାସୀ ଆଏ।
କ'ଣ କହିବେ ସାର୍ ଆଜିକା?
ବିଶେଷ ଭାବରେ ଆପଣଙ୍କର ରେଙ୍ଗାଲି ପଞ୍ଚାୟତ ଅଞ୍ଚଳଟାର କ୍ରମାଗତ ଭାବରେ ସହରୀକରଣ ହେବାର ଆରମ୍ଭ ହେଲା ବିଗତ ଦିନରୁ। ଯଦିଓ ସହରୀକରଣ ହେଇସାରିଥିଲା, କିନ୍ତୁ ସହରାଞ୍ଚଳରେ ସହରର ଅଧିବାସୀ ଯେଉଁ ଆପଣଙ୍କର ସୁବିଧା ସୁଯୋଗ ପାଇବା କଥା ତାର ଅଭାବ ଥିଲା। ସେଥିପାଇଁ ଆମର ଏଇଠି ଜଣେ ନୂଆ ରମ୍ପେଲା ହାଇସ୍କୁଲର ଜଣେ ଅବସରପ୍ରାପ୍ତ ଶିକ୍ଷକ ରଣା ବାବୁ, ସେ ରେଙ୍ଗାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲେ। ଆପଣଙ୍କର 2015 ମସିହା ଜୁଲାଇ 31 ତାରିଖ ଦିନ ଆପଣ ଗୋଟେ ପବ୍ଲିକ୍ ହିୟରିଂ ହେଇଥିଲା, ଗ୍ରାମ ସଭା ହେଇଥିଲା। ତାରପରେ ସର୍ବସମ୍ମତ କ୍ରମେ ଯେହେତୁ ଆବଶ୍ୟକତା ଥିଲା ରେଙ୍ଗାଲି ଅଞ୍ଚଳକୁ NACରେ ରୂପାନ୍ତରଣ କରିବାଟା, ସେଥିପାଇଁ ସେଟା ଗୋଟେ ଦାବି ଉପସ୍ଥାପନ କରାହେଇଥିଲା। ତାର ଉପରେ ସରକାରଙ୍କୁ ପ୍ରସ୍ତାବ ପଠାଇବାର ଲାଗି ଆପଣଙ୍କର ପବ୍ଲିକ୍ ହିୟରିଂ ହେଇଥିଲା। ମୁଁ ଏଠି ଗୋଟେ ଜିନିଷ ଉଲ୍ଲେଖ କରିବା ପାଇଁ ଚାହୁଁଛି। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ଆପଣଙ୍କର ଗ୍ରାମାଞ୍ଚଳରେ ଯେଉଁଟା ସହର ଭଳିଆ ଥିଲା, ସେଠି ଆପଣଙ୍କର provision of rural amenities, urban amenities in rural areas, କିନ୍ତୁ ଯଦିଓ ଆପଣଙ୍କର ଫଣ୍ଡ ଫ୍ଲୋ ହେଇଥିଲା, ସମ୍ପୂର୍ଣ୍ଣ ଭାବରେ ସେଇଟା କାର୍ଯ୍ୟକାରୀ ହେଇପାରିନଥିଲା। ଆଉ ରେଙ୍ଗାଲି ପାଇଁ ଏହାର ନିହାତି ଆବଶ୍ୟକତା ଥିଲା। ଓଡ଼ିଶା ରାଜ୍ୟରେ ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ସରକାର ଚାଲିଛି, ସେଇଟା ସରକାରଙ୍କର ବିଚାରାଧୀନ ଥିଲା। ଆଜି ସେଇଟା ବାସ୍ତବ ରୂପ ନେଇଛି। ରେଙ୍ଗାଲି ଅଞ୍ଚଳର ଅଧିବାସୀ ସହରରେ ଯେଉଁ ଲୋକ ସୁବିଧା ପାଆନ୍ତି, ୟା ପରେ ସେହି ସୁବିଧା ରେଙ୍ଗାଲି ଅଞ୍ଚଳର ବି ଲୋକ ପାଇବେ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ଆମେ ସାଧୁବାଦ ଜଣାଉଛୁ ରେଙ୍ଗାଲି ଅଞ୍ଚଳବାସୀଙ୍କ ତରଫରୁ।